ସତ୍ୟବାଦୀ ମହୋତ୍ସବ 2025 ଦ୍ୱିତୀୟ ଦିବସରେ ମହୋତ୍ସବର ସଭାପତି ତଥା ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ତିରୁପତି ପାଣିଗ୍ରାହୀ, ଅନ୍ୟତମ ଅତିଥି ଭାବେ ପୁରୀ ଜିଲ୍ଲା ଭାଜପା ସଭାପତି ଡାକ୍ତର ଦେବେନ୍ଦ୍ର ତରାଇ, ବରିଷ୍ଠ ଭାଜପା ନେତା ରତିକାନ୍ତ ମିଶ୍ର, ଭାଜପା ନେତ୍ରୀ ବିଷ୍ଣୁପ୍ରିୟା ବରାଳ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ମହୋତ୍ସବ ପକ୍ଷରୁ ପୂର୍ବରୁ ଆୟୋଜିତ ହୋଇଥିବା ବ୍ଲକସ୍ତରୀୟ ସ୍କୁଲ ପ୍ରତିଯୋଗିତାରେ କୃତିତ୍ୱ ହୋଇଥିବା ଛାତ୍ରୀଛାତ୍ରଙ୍କୁ ଅତିଥିମାନେ ମାନପତ୍ର ପ୍ରଦାନ କରି ଉତ୍ସାହିତ କରିଥିଲେ। ପରେ ଆରମ୍ଭ ହୋଇଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ସାଇ ସମୃଦ୍ଧ ଡ୍ୟାନ୍ସ ଏକାଡେମୀ, ସତ୍ୟବାଦୀ ଗୁରୁକୁଳ ସ୍କଲାର, ଟାଇକୁଣ୍ଡ ସତ୍ୟବାଦୀ ସାରସ୍ୱତ ଡ୍ୟାନ୍ସ ଗ୍ରୁପ ଭବାନୀପାଟଣାର କଳାକାରମାନେ ମଞ୍ଚରେ ସେମାନଙ୍କ ଉତ୍କୃଷ୍ଟ କଳାକୃତି ପ୍ରତିପାଦନ କରିଥିଲେ। ସତ୍ୟବାଦୀ ମହୋତ୍ସବ ପକ୍ଷରୁ ସତ୍ୟବାଦୀ ସଙ୍ଗୀତ ମହାବିଦ୍ୟାଳୟର କଳାକାରଙ୍କ ଦ୍ୱାରା ପ୍ରସ୍ତୁତ ସତ୍ୟବାଦୀର ସଂଳାପ ଶ୍ରୀରାଧା ଉପସ୍ଥିତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। କେନ୍ଦ୍ର ସଂସ୍କୃତି ବିଭାଗ ପକ୍ଷରୁ କଲିକତାର କଳାକାରମାନେ ଉଚ୍ଚକୋଟୀର ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଗୋଟିପୁଅ, ଛଉ, ଘୁମୁରା, ଧେମସା ପରିବେଷଣ କରାଯାଇଥିଲା। ଶେଷରେ ଅଲିଉଡ୍ ନାଇଟ୍ରେ ସ୍ୱନାମଧନ୍ୟ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ଏବଂ ତାଙ୍କ ଗ୍ରୁପ୍ ଦ୍ୱାରା ମନଛୁଆଁ ସଙ୍ଗୀତରେ ତାଳେ ତାଳେ ଉପସ୍ଥିତ ହଜାର ହଜାର ଦର୍ଶକ ବିମୋହିତ ହୋଇଥିଲେ। ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ ଅଞ୍ଜନ କୁମାର ହୋତା। ସମ୍ପାଦକ ଦୀପକ ଶତପଥୀ, ସହସମ୍ପାଦକ ଭବାନୀ ଶଙ୍କର ନନ୍ଦ, କୋଷାଧ୍ୟକ୍ଷ ପ୍ରିୟରଞ୍ଜନଙ୍କ ସମେତ ଅନ୍ୟ କର୍ମକର୍ତ୍ତାମାନେ ପରିଚାଳନାରେ ସହଯୋଗ କରିଥିଲେ।
ଏ କଳାର ମାଟି, ସଂସ୍କୃତି ମାଟି, ଆଧ୍ୟାତ୍ମିକ ମାଟିର ବହୁତ ଉଚ୍ଚ ଚିନ୍ତାରେ ଏ ଯେଉଁ ଫଙ୍କସନ୍ଟା ହେଉଛି, ଆମେ ସମସ୍ତେ ଏଇଟାକୁ ଉତ୍ସାହିତ ହୋଇଛେ। ଆଗାମୀ ଦିନରେ ଆହୁରି ଏ କଳା ସଂସ୍କୃତି ମାନେ ବଢ଼ାବା ଦିଅନ୍ତୁ। ତା ସହିତ ଯୁବକମାନଙ୍କୁ ଉତ୍ସାହିତ କରିବା ପାଇଁ ଏଇଟା ଗୋଟେ ଉଚ୍ଚସ୍ତରର ପ୍ଲାଟଫର୍ମ। ଏ ପ୍ଲାଟଫର୍ମ ସମସ୍ତେ ସହଯୋଗ କରିବା।
ମୁଁ ସଭାପତି ନୁହେଁ, ମୋର ବିଧାୟକ ଓମ୍ ପ୍ରକାଶ ବାବୁ ହେଉଛନ୍ତି ଏ ସଂଗଠନର ସଭାପତି, ମୁଁ ହେଉଛି ସମ୍ପାଦକ ଦୀପକ ଶତପଥୀ। ବେଶୀ ଖୁସି ଲାଗୁଛି, ଯେଉଁ ପିଲାମାନେ ଅକ୍ଳାନ୍ତ ପରିଶ୍ରମ କରି 7 ଦିନ ଧରି ମହାପୁରୁଷମାନଙ୍କର ଜନ୍ମ ମାଟିରୁ ଯେଉଁ ଜ୍ୟୋତିକି ନେଇକିରି ଆସିକି ଏଠି ପହଞ୍ଚେଇଲେ, ରତିକାନ୍ତ ଭାଇନା ହୁଅନ୍ତୁ, ଅଶୋକ ଭାଇ ହୁଅନ୍ତୁ, ସୁର ଭାଇ ହୁଅନ୍ତୁ, ବାବୁଜୀ ବାବୁ ହୁଅନ୍ତୁ, ବୁଟେଇ ଭାଇ ହୁଅନ୍ତୁ, ମୋ ଶଙ୍କରା ଭାଇ ହୁଅନ୍ତୁ, ବିଶେଷ କରି ମୋର ଭଲେଣ୍ଟିୟର ପିଲାମାନେ ଏବଂ ଯେଉଁ ସାମାଜିକ ଗଣମାଧ୍ୟମ ଅଛି, ଆମର ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ସମସ୍ତ ବନ୍ଧୁମାନେ ମୋତେ ଯେଉଁ ସହଯୋଗ ଦେଇଛନ୍ତି, ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆସିଲା ଦିନ ଏହାର ରୂପରେଖ ବଦଳି ଯାଇଥିବ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ସତ୍ୟବାଦୀକୁ ଗୋଟେ ହବ୍ରେ ପରିଣତ କରିବା ପାଇଁ ଏବଂ ପଞ୍ଚସଖା ପୀଠକୁ ଏକ ଶାନ୍ତିନିକେତନ ଭାବେ ଦେଖିବା ପାଇଁ ଏବଂ 100ରୁ 150 କୋଟି ଟଙ୍କାର ଘୋଷଣା ମଧ୍ୟ କରିସାରିଛନ୍ତି। ଖୁସି ଲାଗୁଛି, ସତ୍ୟବାଦୀ ତରଫରୁ ତାଙ୍କୁ ଧନ୍ୟବାଦ ଜଣାଇବୁ। ମାନ୍ୟବର ବିଧାୟକ ଯିଏ ଆମର ସଭାପତି ଅଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ଏ ମଞ୍ଚ ନିଶ୍ଚିତ ଭାବରେ ବର୍ଷକୁ ବର୍ଷ ଡେଭଲପମେଣ୍ଟ କରି ଚାଲିବ, ଆଗେଇ ଚାଲିବ ଗୋପୀନାଥଙ୍କ କୃପାରୁ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏ ମଞ୍ଚକୁ, ଏ ମାଟିକି ଓଡ଼ିଶା ସରକାରଙ୍କର ଯୁବ ମନ୍ତ୍ରୀମାନେ ଆମ ମାଟିରେ ପାଦ ଦେଇ ଗୋପୀନାଥ ଏବଂ ଗୋପାଳଜୀଙ୍କ ପଛପଟେ ଥିବା ବକୁଳବନକୁ ସେମାନେ ଯେଉଁ ଆଖିରେ ରଖିଛନ୍ତି, ବିଶ୍ୱବିଦ୍ୟାଳୟ ଠାରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ ଯେଉଁ ରଖିଛନ୍ତି, ନିଶ୍ଚିତ ଭାବରେ ସତ୍ୟବାଦୀ ପାଇଁ ଏହା ଏକ ଗର୍ବ ଏବଂ ଗୌରବର ବିଷୟ ହେବ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।